Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ପ୍ରୋଭର୍ବସ୍ ଏବଂ there English meaning ବାବଦରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, RI ଅମିନ୍ ଏସବୁଥିରେ 2 ମାର୍କା 3 ମାର୍କାର ଏଇଠାରୁ କ୍ୱେଶ୍ଚନ୍ ଆସୁଛି। ଇଂଲିଶରେ ୟାକୁ ଟ୍ରାନ୍ସଲେଟ୍ କର ଏଇଭଳିଆ ହେଲା, କିନ୍ତୁ ଇଂଲିଶରେ ଏହାର ଅନୁବାଦ କର, ଓଡ଼ିଆରେ ଏହାର ମିନିଂଟା କ'ଣ, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି ଇଂରାଜୀରେ। ଓଡ଼ିଆ ପ୍ରୋଭର୍ବସ୍ ଏବଂ there English meaning ଏଇଟା ଆଜି ଆମେ ଡିସ୍କସ୍ କରିବା 20ଟା। ଓକେ, ଏଇଟା ପାର୍ଟ ୱାନ୍ଟା। ପ୍ରୋଭର୍ବସ୍ ମାନେ କ'ଣ? ଲୋକବାଣୀ, ଓଡ଼ିଆ ଲୋକବାଣୀର ମିନିଂ। ତ ଚାଲନ୍ତୁ ଫର୍ଷ୍ଟ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଅଛି ଆମର କ'ଣ? ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲର ଇଂଲିଶ ମିନିଂଟା କ'ଣ? Look before you leap. ହେଲା, ଲୁକ୍ ବିଫୋର୍ you ଲିପ୍ର ମାନେ ହେଉଛି ହାତେ ମାପି ଚାଖଣ୍ଡେ ଚାଲ। ନେକ୍ସଟ, ହାତୀ ବଞ୍ଚିଥିଲେ ଲକ୍ଷେ ମଲେ ଲକ୍ଷେ। ତାର ଇଂଲିଶ ମିନିଂଟା କ'ଣ ହେବ? The very ruins of greatness is great. The very ruins of greatness is great ହେଉଛି ହାତୀ ବଞ୍ଚିଥିଲେ ଲକ୍ଷେ ଆଉ ମଲେ ଲକ୍ଷେ। ନେକ୍ସଟ, ହାତୀ ଗଳିଯାଏ ପିମ୍ପୁଡ଼ି ନଯାଏ। ପେନି ୱାଇଜ୍ ପାଉଣ୍ଡ ଫୁଲିସ୍। ମାନେ ହାତୀ ଗଳିଯାଏ ପିମ୍ପୁଡ଼ି ନଯାଏ, ତାକୁ ଆମେ କ'ଣ କହୁଛୁ? Penny wise pound foolish. Okay, next, ସୁନ୍ଦର କାମ କଲେ ହେବୁ ସୁନ୍ଦର। ତ ଏହାର ଇଂଲିଶ କ'ଣ ହେବ? Handsome is that handsome does. ହେଲା, handsome is that handsome does ମାନେ ହେଉଛି ସୁନ୍ଦର କାମ କଲେ ହେବୁ ସୁନ୍ଦର। ଏଇଟାକୁ ମନେ ରଖିନେବେ, ଏଇଥିରୁ 2 ମାର୍କ 3 ମାର୍କର କ୍ୱେଶ୍ଚନ୍ ଆସୁଛି। ଓକେ, ସାରୁ ଭିତରେ ମାରୁ, ୟାକୁ କ'ଣ କହୁଛୁ ଆମେ? Wheels within wheels. Wheels within ହ୍ୱିଲ୍ସକୁ କ'ଣ? ସାରୁ ଭିତରେ ମାରୁ। ନେକ୍ସଟ, ସାତ ପୁଅର ମା ଗଙ୍ଗା ଯାଏ ନାହିଁ। ହେଲା, ସାତଟା ପୁଅ ଯାହାର ଥିବ ତା ମା ଗଙ୍ଗା ଯାଏ ନାହିଁ, ସେଇଟାକୁ ଆମେ କ'ଣ କହୁଛୁ ଇଂରାଜୀରେ? Everybody's business is nobody's business. ହେଲା, କ'ଣ? Everybody's business is nobody ବିଜନେସ୍କୁ ଆମେ କହୁଛୁ ସାତ ପୁଅର ମା ଗଙ୍ଗା ଯାଏ ନାହିଁ। ନେକ୍ସଟ, ସମୁଦ୍ରକୁ ଶଙ୍ଖେ ପାଣି। ହେଲା, ସମୁଦ୍ରକୁ ଶଙ୍ଖେ ପାଣି ମାନେ କ'ଣ କହୁଛୁ? A drop in the ocean. A drop in the ଓସିଆନ୍କୁ ଆମେ କହୁଛୁ ସମୁଦ୍ରକୁ ଶଙ୍ଖେ ପାଣି। ତାପରେ ନେକ୍ସଟ ଅଛି ହାତୀକୁ ହୋମିଓପ୍ୟାଥି। ହାତୀକୁ ହୋମିଓପ୍ୟାଥି ମାନେ କ'ଣ? A drop in the ocean. ଏ ଦୁଇଟା ସମାନ ହେଲା, ଏ ଦୁଇଟା ସମାନ ମନେ ରଖିଥିବେ। ହାତୀକୁ ହୋମିଓପ୍ୟାଥି ଯାହା, ସମୁଦ୍ରକୁ ଶଙ୍ଖେ ପାଣି ତାହା। ଏ ଦୁଇଟାର ଇଂଲିଶ ହେଉଛି a drop in the ocean. Next question, सबर का पेड़ में मेवा फले। ଏହାର ଇଂଲିଶ କ'ଣ? All things come to him that waits. ମାନେ सबर का फल जो मीठा होता है ଆମେ କହୁଛୁ ନା, ସେଇଟା ହେଉଛି all things come to him that waits. ତାର ଇଂରାଜୀ ହେଉଛି ଏଇଟା। ନେକ୍ସଟ, ସବୁ ରାଣ୍ଡି ପୁଅ ଛକରେ ଭେଟ। ଏହାର ଇଂଲିଶ କ'ଣ ହେବ? Birds of a feather flock together. Birds of a feather flock together. Okay, question 11ଟା ହେଉଛି, 11 ବି ସେଇଟା ହେବ। ସବୁ ଚୋର କେଦାରେଶ୍ୱରରେ ରୁଣ୍ଡ। ତାର ବି ଇଂରାଜୀ ସେମ୍ ହେବ, birds of a feather flock feather together. କ'ଣ? Birds of a feather flock together. ସବୁ ଚୋର କେଦାରେଶ୍ୱରରେ ରୁଣ୍ଡ। ନେକ୍ସଟ, ସକାଳ କୁଣିଆ କୁଣିଆ ନୁହେଁ। ମାନେ ସକାଳ ଯିଏ କୁଣିଆ ଆସେ ତାକୁ ଆମେ କୁଣିଆ କହୁନୁ। ତାର ଇଂରାଜୀ କ'ଣ ହେବ? Rain before 7, fine before 11. ହେଲା, ସକାଳ କୁଣିଆ କୁଣିଆ ନୁହଁକୁ ଆମେ କ'ଣ କହୁଛୁ? Rain before 7, fine before 11. Next, ଷଡ଼କାନ ମନ୍ତ୍ରଭେଦ। ହେଲା, ଷଡ଼କାନ ମନ୍ତ୍ରଭେଦକୁ ଆମେ ଇଂରାଜୀରେ କ'ଣ କହୁଛୁ? It is no secret that is known to three. ମାନେ ତିନି ଜଣଙ୍କୁ ଜଣାଥିବା କଥା ତାକୁ ଆମେ ସିକ୍ରେଟ୍ ବୋଲି କହିବାନି, ତାକୁ ଆମେ ଓଡ଼ିଆରେ କହୁଛୁ ଷଡ଼କାନ ମନ୍ତ୍ରଭେଦ। ତାପରେ ନେକ୍ସଟ, ଶୋଇଲା ପୁଅର ଭାଗ ନାହିଁ। ତାକୁ ଆମେ ଇଂରାଜୀରେ କ'ଣ କହୁଛୁ? A sleeping lion has no share. କ'ଣ କହୁଛୁ? A sleeping lion has no share ମାନେ ଶୋଇଲା ପୁଅର ଭାଗ ନାହିଁ। ନେକ୍ସଟ, ଶୁଭସ୍ୟ ଶୀଘ୍ରମ। ଶୁଭସ୍ୟ ଶୀଘ୍ରମ ମାନେ କ'ଣ? The sooner the better. The sooner the better ମାନେ ହେଉଛି ଶୁଭସ୍ୟ ଶୀଘ୍ର। ଶସ୍ତାରେ ହିନସ୍ତା। ଶସ୍ତାରେ ହିନସ୍ତା ମାନେ କ'ଣ? Soon ripe, soon rotten. ହେଲା, ଶସ୍ତାରେ ହିନସ୍ତା ମାନେ soon ripe, soon rotten. Next, ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆମେ ଯେଉଁ କହୁଛୁ ଓଡ଼ିଆରେ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ସେଇଟାକୁ ଆମେ କ'ଣ କହୁଛୁ? Harm has harm catch. ହେଲା, ହାର୍ମ ହେଜ୍ ହାର୍ମ କ୍ୟାଚ୍ ମାନେ ହେଉଛି ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଏଇଟାକୁ ମନେ ରଖିନେବେ। ହେଲା, ନେକ୍ସଟ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତାକୁ ଆମେ ଇଂରାଜୀରେ କ'ଣ କହିବା? Where God will help, nothing does harm. ମାନେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। Where God will help, nothing does harm.
ଓକେ, ନେକ୍ସଟ, ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ିକୁ ଡରେ। ଏଇଟାକୁ କ'ଣ କହୁଛୁ ଆମେ? The burnt child dread the fire. ହେଲା, କ'ଣ କହୁଛୁ? The burnt child dread the fire ମାନେ ହେଉଛି ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ିକୁ ଦେଖିଲେ ଡରେ। ନେକ୍ସଟ, ଯାଉ ଜାନ୍ ଥାଉ ମା, ତାକୁ କ'ଣ କହୁଛୁ? ଡେଥ୍ ବିଫୋର୍ ଡିସ୍ଓନର୍। ହେଲା, ଡେଥ୍ ବିଫୋର୍ ଡିସ୍ଓନର୍ ମାନେ ହେଉଛି ଯାଉ ଜାନ୍ ଥାଉ ମା। ଓକେ, ଆଶା କରୁଛି ଏ 20ଟା ଆପଣଙ୍କୁ ଭଲ ଲାଗିଥିବ। ଓକେ, ଭିଡ଼ିଓଟା ଭଲ ଲାଗିଥିବ ତ thank you.